ଚକମକ ଫୁଟୁଥିବା ଚାରେ ଚିନି ଗୋଳେଇ ଗ୍ରାହକଙ୍କ ହାତକୁ ବଢ଼ାଇ ଦେଉଥିଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ ବକ୍ସି ବଜାରର ଏହି ଚା ଦୋକାନ ଯେ ଖାଲି ପରିବାର ପ୍ରତିପୋଷଣ ପାଇଁ ଡି ପ୍ରକାଶ ରାଓ ଖୋଲିଥିଲେ ତା ନୁହେଁ, ବରଂ ଏହି ଛୋଟ ଚା ଦୋକାନ ଥିଲା ଅନେକ ଗରିବ ଏବଂ ଅନାଥ ପିଲାଙ୍କ ଭବିଷ୍ୟତ ଗଠନର ମୁଖ୍ୟ ଉତ୍ସ। କାରଣ ଏହି ଚା ଦୋକାନରୁ ଯାହା କିଛି ରୋଜଗାର ହେଉଥିଲା, ସେଥିରେ ହିଁ ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ ପ୍ରକାଶ ରାଓ। ଛୋଟ ଏକ ଚା ଦୋକାନ କରି ଜଣେ ବ୍ୟକ୍ତି କେମିତି ଏତେ ବଡ଼ ମହତ ଉଦ୍ଦେଶ୍ୟକୁ ସଫଳ କରାଇ ପାରନ୍ତି, ତାହା ସମସ୍ତେ ଦେଖିଥିଲେ। ଆଉ ସେହି ବିରାଟ ବ୍ୟକ୍ତିତ୍ୱଙ୍କ ସମାଜ ପ୍ରତି ଏଭଳି ମନୋଭାବ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ପରେ କଟକର ଏହି ଚା ଦୋକାନ ଚର୍ଚ୍ଚାକୁ ଆସିଥିଲା। ଏହି ଚା ଦୋକାନ ଗର୍ବ ଏବଂ ଗୌରବ ସାଉଁଟିଥିଲା। ଅର୍ଥାଭାବରୁ ଶିକ୍ଷାରୁ ବଞ୍ଚିତ ହେଉଥିବା ଗରିବ ପିଲା, ଉପଯୁକ୍ତ ଶିକ୍ଷା ନ ପାଇ ସମାଜରେ ବିଗିଡ଼ି ଯାଉଥିବା ବସ୍ତି ପିଲାଙ୍କୁ ସୁଧାରିବାକୁ, ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ଆଶା ଓ ଅନୁସନ୍ଧାନ ନାମକ ଏକ ସ୍କୁଲ ଗଢ଼ି ନିଜ ଚା ବିକା ଟଙ୍କାରେ ପିଲାଙ୍କୁ ପଢ଼ାଉଥିଲେ ପ୍ରକାଶ ରାଓ। ହେଲେ କରୋନା କାଳରେ 2021ରେ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଏହି ଚା ଦୋକାନ ଚଳାଇଥିଲେ। ହେଲେ ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ସିଏମ୍ସି ପ୍ରକାଶ ରାଓଙ୍କ ସ୍ମୃତିରେ ଥିବା ଏହି ଚା ଦୋକାନରେ ବୁଲଡୋଜର ବୁଲାଇଛି। ଆଉ ମାଟିରେ ମିଶିଛି କଟକ ବକ୍ସି ବଜାରକୁ ଗର୍ବ ଏବଂ ଗୌରବ ଆଣିଦେଇଥିବା 50 ବର୍ଷର ପୁରୁଣା ଚା ଦୋକାନ।
ଆଜ୍ଞା, ଏ ମହାନଗର ଯେତେବେଳେ କାଲି ଭାଙ୍ଗୁଥିଲେ, ମୁଁ ସେତେବେଳେ ତାଙ୍କୁ ଆସିକି କହିଲି, ଆଜ୍ଞା ଟିକେ ସାର୍ ରୁହନ୍ତୁ, ସେ ଲୋକଟାର ଆପଣ ଜାଣିଛନ୍ତି ପଦ୍ମଶ୍ରୀ ଆୱାର୍ଡ଼। ସେ ମୋତେ ମାନେ ଯେଉଁ ଭଳିଆ ବ୍ୟବହାର କଲେ, କହିଲେ ସେ ପଦ୍ମଶ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ। ମୁଁ କହିଲି ଆଜ୍ଞା ଆପଣ ଟିକେ ଠିକ୍ରୁ କଥାବାର୍ତ୍ତା କରନ୍ତୁ, ସେ ଜାଣୁନାହାନ୍ତି ଆମେ ୟାଙ୍କୁ ବହୁତ ଭଲ ପାଉ, ତାଙ୍କୁ ସମସ୍ତେ ଲାଭ କରୁଛୁ ଯେ କି ତାଙ୍କର କାମ ନେଇ, କିନ୍ତୁ ଜମା ଶୁଣିଲେନି।
ଡ୍ରେନ୍କୁ ଅବରୋଧ କରୁଥିବାରୁ ଏହି ଦୋକାନକୁ ଭାଙ୍ଗି ଦେଇଛି ପ୍ରଶାସନ। ସିଏମ୍ସିର ଏହି କାର୍ଯ୍ୟକୁ ଯଦିଓ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି, କିନ୍ତୁ ପ୍ରଶାସନ କିଛି ବେଆଇନ କାମ କରିନି। ମାତ୍ର ସବୁ ପରେ ବି ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଦୋକାନ ଭାଙ୍ଗିବା ପୂର୍ବରୁ ପ୍ରଶାସନକୁ ଭାବି ଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। ଏହି ଚର୍ଚ୍ଚିତ ଚା ଦୋକାନକୁ ଆଉ କେଉଁଠିକି ସ୍ଥାନାନ୍ତର କରି ତାପରେ ଭାଙ୍ଗିବାର ଥିଲା। ବୁଲଡୋଜର ବୁଲାଇବା ବେଳେ ସିଏମ୍ସି କେମିତି ଭାବିଲାନି ଏହି ଦୋକାନ ସହ ଅନେକ ଅଭାବୀ ପିଲାଙ୍କ ଭବିଷ୍ୟତ ଜଡ଼ିତ ବୋଲି? ବ୍ୟକ୍ତିଙ୍କ ମୃତ୍ୟୁ ପରେ ଭୁଲି ଯାଇଛି କି ସିଏମ୍ସି, ନା କମିଯାଇଛି ପ୍ରକାଶ ରାଓଙ୍କ ପ୍ରତି ଥିବା ସମ୍ମାନ? ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ କ୍ଷୋଭ ପ୍ରକାଶ କରିଥିବା ବେଳେ କଟକରେ ଡି ପ୍ରକାଶ ରାଓଙ୍କ ନାଁରେ ଏକ ଚା ଦୋକାନ ଖୋଲିବାକୁ ଦାବି କରିଛନ୍ତି, ଯାହା ସ୍ୱର୍ଗତ ପ୍ରକାଶ ରାଓଙ୍କ ପ୍ରତି ହେବ ଶ୍ରେଷ୍ଠ ସମ୍ମାନ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ report, Kanak digital.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.